ମଟନ।
ଘୁଂଟୁର ମଟନ୍, ତା ସହିତ ସାଲାଡ଼ ଗୋଟେ ମଗେଇଛୁ।
ଭଲ ଦେଖାଯାଉଛି ମଟନ।
କେତେ ପିସ୍ ଅଛି ଦେଖ।
ଏବେ ନାହିଁ, ମାନେ ହାଲକା ଝୋଳ ଅଛି ଏଇଟା।
ହଁ, ହାଲକା ଝୋଳଟା। ଭଲ ପିସ୍ ଗୋଟେ ମାଛ ବି ଆସୁଛି। ମାଛ ପିସ୍ ବି ଦେଖନ୍ତୁ, ବହୁତ ବଡ଼ ଭଲ ପିସ୍ ଗୋଟେ ମାଛ ଦେଖନ୍ତୁ। ପୁରା ଦମ ବିରିୟାନୀ, ଦମ ବିରିୟାନୀ ନା ଭାଇ? ଟାଇମ୍ ଆସିକି ପାଖାପାଖି 2ଟା ହେଲାଣି। ଆଉ ଆମେ ଗୋଟେ ମଟନ୍ କେଉଁଠି ଗୋଟେ ବଢ଼ିଆ ଖାଇବା ମିଳିବ ସେଇଟା ଖୋଜୁଥିଲୁ। ସ୍ପେଶାଲି ନନଭେଜ୍ ମଟନ୍ କେଉଁଠି ଗୋଟେ ଭଲ ମିଳିବ, ଯାହା ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା। କ'ଣ ଏଟା?
ବାଇଟବ୍ରେକ ଫ୍ୟାମିଲି।
ହଁ, ବାଇଟବ୍ରେକ ଫ୍ୟାମିଲି ଏସି ରେଷ୍ଟୁରାଣ୍ଟ, ଯେଉଁଟାକି ବହୁତ ବଢ଼ିଆ ଅଛି ଖାଇବା। ଏଠି ବହୁତ ଅଥେଣ୍ଟିକ୍ ଖାଇବା ମିଳେ।
ଜାଗାଟା ହେଉଛି ଏସ୍ପ୍ଲାନେଡ୍ ମଲ୍ରେ 4 ନମ୍ବର ଗେଟ୍।
ଜାଗାଟା ହେଉଛି ଏସ୍ପ୍ଲାନେଡ୍ ମଲ୍ର 4 ନମ୍ବର ଗେଟ୍ରେ ଆପଣ ଯିବେ, ଫ୍ରଣ୍ଟରେ ପଡ଼ିବ ବାଇଟବ୍ରେକ ଫ୍ୟାମିଲି ଏସି ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ ଖାଇବା ମିଳେ। ଆମେ ଯିବୁ, ଖାଇବୁ, କେମିତି କ'ଣ ରିଭ୍ୟୁ ଅଛି, କେମିତି କ'ଣ ଟେଷ୍ଟ ଅଛି, ଆପଣମାନଙ୍କୁ ଜଣାଇବୁ। ଚାଲନ୍ତୁ ଭିତରକୁ ଯିବା। ଆମେ ଭାଇଙ୍କ ସହିତ କଥା ହେଲୁ, ଏଠି ସ୍ପେଶାଲ ମଟନ୍ ମିଳୁଛି। ଭାଇ, ଆଜି କ'ଣ କ'ଣ ଆଭେଲେବଲ୍ ସବୁ ଅଛି?
ଆଜି ଆପଣଙ୍କର କୋଉଟା, ନନଭେଜ୍ ନା ଭେଜ୍?
ଭେଜ୍ ଉପରେ କୁହନ୍ତୁ, ନନଭେଜ୍ ଉପରେ କହିଦିଅନ୍ତୁ।
ନନଭେଜ୍ ଉପରେ ଆପଣଙ୍କର ମଟନ ମସଲା ଆସିବ। ତା ସହିତ ମଟନ ହଙ୍କରି ଷ୍ଟାଇଲ୍ ଗୋଟେ ଆସିବ, ଯୋଉଟା ଆଳୁ ପୁରା ଘର ପଦ୍ଧତିରେ, ଯୋଉଟା ଆଳୁ ଫାଳୁ ପଡ଼ିକି ସେ ଆଇଟମ୍ ଆସିବ। ତାପରେ ଘୁଂଟୁର ମଟନ, ଘୁଂଟୁର ମଟନଟା ଯୋଉଟା ଆପଣଙ୍କର ଯୋଉ ଆମର ସାଉଥ ଇଣ୍ଡିଆରେ ସ୍ପେଶାଲ ଚାଲେ, ସେ ଆଇଟମ୍ ବି ହେଇପାରିବ।
ଆଉ ଆମର କଷ୍ଟିଂ କେମିତି କ'ଣ ଅଛି?
କଷ୍ଟିଂ ଆପଣଙ୍କର 300ରୁ ଷ୍ଟାର୍ଟ ଅଛି ମଟନ ପ୍ରାଇସ୍।
ଆଜ୍ଞା ଆଜ୍ଞା
ଥାଳି ବି ଆସିବ, ଆଭେଲେବୁଲ୍ ଅଛି। ତା ପିସେସ୍ ବି ରହିବ, ତା ସହିତ ଗ୍ରେଭି ବି ଏକ୍ସଟ୍ରା।
ଆପଣଙ୍କର କେତେ ଦିନ ହେଲାଣି ହୋଟେଲଟା, କେତେ ଦିନ ହେଲାଣି?
3 ବର୍ଷ ହେଇଯିବ।
3 ବର୍ଷ ପାଖାପାଖି ହେଇଗଲାଣି ନା? ତ ଆପଣ ଓନର ହେଉଛନ୍ତି ଆପଣ ନା?
ଆଜି ମୁଁ ମ୍ୟାନେଜମେଣ୍ଟରେ ଅଛି।
ଆଜ୍ଞା।
ଓନର ଅଛନ୍ତି, ଉପରେ ଅଛନ୍ତି, ମୁଁ ମ୍ୟାନେଜମେଣ୍ଟରେ ଅଛି।
ଆଜ୍ଞା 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 ହଁ, ଲୋକେସନଟା କହିଦିଅନ୍ତୁ ଆପଣଙ୍କର।
ଲୋକେସନଟା ଟିକେ ଆପଣ।
ଆପଣଙ୍କର ଏସ୍ପ୍ଲାନେଡ୍ ଗେଟ୍ରେ 4 ନମ୍ବର, ଏସ୍ପ୍ଲାନେଡ୍ ମଲ୍ର 4 ନମ୍ବର ଗେଟ୍ରେ ଯେତେବେଳେ ଗାଡ଼ି ଗୁଡ଼ା ବାହାରକୁ ବାହାରେ, ଗୋଟେ ଖଣ୍ଡରେ ସେଇଟା ହିଁ ଆମର ଲୋକେସନ୍। ଆଉ ଯେକୌଣସି ଲୋକ କହିଲେ, ଆପଣ ଏସ୍ପ୍ଲାନେଡ୍ ଗେଟ୍ର 4 ନମ୍ବର ଗେଟ୍ କହିଲେ, ବିବି ବୋଲି ଜାଣିଲା ମାନେ ସେ ସେଇଠି ହିଁ ଜାଣିବ ଆପଣ।
ଆଉ ଅନଲାଇନ୍ କିଛି ଆପଣଙ୍କର?
ହଁ, ସ୍ୱିଗିରେ ଅଛି, ଜୋମାଟୋରେ ଅଛି।
ଆଜ୍ଞା, ଆଉ ନମ୍ବର କିଛି ଆଭେଲେବଲ୍ ଅଛି କି ନମ୍ବର?
ନମ୍ବର ଅଛି।
ତ ସେ ନମ୍ବର ଆମେ ବି ଆପଣଙ୍କ ନମ୍ବରଟା ଡିସ୍କ୍ରିପ୍ସନ୍ ଆମେ ଦେଇଦେବୁ। ଯିଏ ବି ଚାହିଁବ କଲ୍ କରି କହିଲେ, ଆପଣ କେତେ ଡିଷ୍ଟାନ୍ସ ଭିତରେ ଆପଣ ଦେଇ ଦେଉଛନ୍ତି, ଡେଲିଭରି କରୁଛନ୍ତି?
ଡେଲିଭରି ଆପଣଙ୍କର 5 କିଲୋମିଟର ଭିତରେ, ରେଡ଼ିୟସ୍ ଭିତରେ ଆମର।
ତାପରେ ଏକ୍ସଟ୍ରା ଚାର୍ଜ କିଛି ଲାଗୁଥିବ ଆଉ ଡେଲିଭରି ପାଇଁ ଆଉ?
ଡେଲିଭରି ପାଇଁ ଜୋମାଟୋ ଯାହା ନର୍ମାଲି ଚାର୍ଜେସ୍ ସେଇଭଳିଆ। କିନ୍ତୁ ଆମ ଯଦି ପର୍ସନାଲ କିଏ ଆମକୁ କହିଲା କି ଭାଇ ଏତିକି ଦେଇଦିଅନ୍ତୁ, 1 କିଲୋମିଟର 2 କିଲୋମିଟର ଭିତରେ, ସେମିତି ଚାର୍ଜେସ୍ ନାହିଁ। ହ୍ୟୁଜ୍ ଆମାଉଣ୍ଟ ହେଲେ ଆମେ କୌଣସି ଚାର୍ଜେସ୍ ଆଡ୍ କରାହବ।
ଠିକ୍ ଅଛି। ତ ଏଇ ଜାଗାରେ ସବୁ ମିଲ୍ ଫିଲ୍ ବନାଯାଏ। ତାଙ୍କର ଭେଜ୍ ପାର୍ଟ ଗୋଟେ ଅଲଗା ଆଉ ନନଭେଜ୍ ଅଲଗା। ନନଭେଜ୍ଟା ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଆପଣଙ୍କର ପ୍ଲେନ୍ ରାଇସ୍ ନା? ପ୍ଲେନ୍ ରାଇସ୍। ଏଇଟା ହେଉଛି ଡାଲି। ତାପରେ ଏଇଟା ଆପଣଙ୍କର କ'ଣ ରହିଲା?
ଭେଣ୍ଡି ଆଳୁ ତରକାରୀ।
ଭେଣ୍ଡି ଆଳୁ ତରକାରୀ। ଏଇଟା ରହିଲା ଆପଣଙ୍କର ଭଜା।
ଭଜା। କଙ୍କଡ଼ା ଆଳୁ ଭଜା।
କାଙ୍କଡ଼ ଆଳୁ ଭଜା।
ଭଜା।
କାଙ୍କଡ଼ ଭଜାକୁ ଭାଇ କଙ୍କଡ଼ା ଭଜା କହିଲେଣି। ଏଟା ରହିଲା ଆଚାର ରହିଲା। ଆଉ ମାନେ ଏତିକି ଆପଣଙ୍କର ଯେଉଁଟା ନର୍ମାଲ ଗୋଟେ ଭେଜ୍ ମିଲ୍ ରହୁଛି, ଭେଜ୍ ମିଲ୍ ଏଗୁଡ଼ା ସବୁ ଦିଆଯାଉଛି। ଆଉ ଆମର ସେପଟେ ଯେଉଁଟା ଅଛି, ଆପଣ ନନଭେଜ୍ର ଯେଉଁମାନେ ଅର୍ଡ଼ର କରୁଛନ୍ତି, ମଟନ୍ କୁହନ୍ତୁ, ବିରିୟାନୀ କୁହନ୍ତୁ, ମଟନ୍ କୁହନ୍ତୁ, ହଁ, ଭାଇ, କେତେ ଦିନ ହେଲା ଆପଣ ଏଠି କାମ କରୁଛନ୍ତି ଭାଇ?
ବନା ହେଇକି ଦିଆଯାଉଛି। ମୁଁ ଆଜ୍ଞା 2 ବର୍ଷ ହେଲା କାମ।
ଭାଇ ବି, ଆଉ ଜଣେ ଭାଇ ବି ଅଛନ୍ତି ଏ ପାଖରେ। ଆପଣ ବି 2 ବର୍ଷ ପାଖାପାଖି ରହିଲେଣି। ଆଜ୍ଞା। ଆଉ ଫ୍ରେଶ୍ ଫ୍ରେଶ୍ ସବୁ ମସରୁମ୍ ଅଛି। ଆଉ ସେପଟେ ଆପଣଙ୍କର ପାର୍ସଲ ଚାଲିଛି। ଏଇଟା ଭାଇ ବିରିୟାନୀଟା ନା? ଟିକେ ଖୋଲନ୍ତୁ ନା ବିରିୟାନୀଟା। ଦେଖନ୍ତୁ, ପୁରା ଦମ ବିରିୟାନୀ, ଦମ ବିରିୟାନୀ ନା ଭାଇ? ପୁରା ଦମ ବିରିୟାନୀ ଦେଖନ୍ତୁ। ଆଉ ଏପଟେ ଛଣାଛଣି ଚାଲିଛି ସବୁ ଆପଣଙ୍କର, ଯାହା ବି ସବୁ ଫ୍ରାଏ ସରିଲାଣି। ସେପଟେ ଆମର ମାଛ ଫ୍ରାଏ ଚାଲିଛି। ଭାଇ, କେତେ ଦିନ ହେଲା କଲେଣି କାମ?
ଏବେ 2 ବର୍ଷ ହେଇଗଲା।
2 ବର୍ଷ ହେଲାଣି ନା? ହଁ। ସେପଟେ ଅଣ୍ଡା ସିଝା ବି ଚାଲିଛି। ଆମର ମିଲ୍ ଆସି ପହଞ୍ଚିଗଲା। ଆମେ ଦୁଇଟା ମାଛ ମିଲ୍ ମଗେଇଛୁ। ଆଉ ତା ସହିତ କ'ଣଟା? ଘୁଂଟୁର ମଟନ୍। ହଁ।
ଘୁଂଟୁର ମଟନ।
ଘୁଂଟୁର ମଟନ୍, ତା ସହିତ ସାଲାଡ଼ ଗୋଟେ ମଗେଇଛୁ। ମଟନ୍ କେତେ ପିସ୍ ଅଛି ଦେଖ।
ମଟନ ଗୋଟେ ବାହାର କରି ଦେଖିବା। ମଟନ ପୁରା ଭଲ ଦେଖାଯାଉଛି ମଟନ।
କେତେ ପିସ୍ ଅଛି ଦେଖ। ଗ୍ରେଭିଟା ବାହାର କରିଲେ ଜଣା ପଡ଼ିଯିବ।
4 ପିସ୍ ଅଛି।
4 ପିସ୍? ନାଇଁ, ଖାଇସାରିଲା ପରେ ଏଇଟା କରିବା, ସାଲାଡ଼ଟା ସାଇଡ଼୍ ନେଇବା।
ବହଳିଆ ବି ନାହିଁ, ମାନେ ହାଲକା ଝୋଳ ଅଛି ଏଇଟା।
ହଁ, ହାଲକା ଝୋଳଟା। ଭଜାଟା ବି ଅଛି, ଠିକ୍ଠାକ୍ ଅଛି। ଡାଲି ବି ଅଛି।
ଟେଷ୍ଟ କରି ଦେଖିବା।
ହଁ, ଆମର ଟେଷ୍ଟଟା କରିଦେବା କେମିତି କ'ଣ ହେଇଛି। ଏବେ ଟିକେ ମଟନ୍ ଝୋଳଟା ଫାଷ୍ଟ ଭାତରେ ଟିକେ ନେଇଯିବା।
ଟିକେ ନାହିଁ। ଫାଷ୍ଟ ବାଇଟ୍ଟା କେମିତି କ'ଣ ଅଛି ମୁଁ ଦେଖିଦେବା। କେମିତି ଲାଗୁଛି ଟେଷ୍ଟ? ମତେ ଏମିତି ଲାଗୁଛି ଯେମିତି ଆମେ ଚିଲି ଚିକେନ ଯେମିତି ଖାଉ, ଚିଲି ଚିକେନ ଯେମିତି ଲାଗେ, ସେଇ ଟାଇପର ମଟନଟା ଗୋଟେ ଚିଲି ଟାଇପର ଲାଗୁଛି। ଟେଷ୍ଟ ଅଛି, ସ୍ମୋକି ଫ୍ଲେଭର ଆସୁଛି ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ଝୋଳର ଭଲ ଟେଷ୍ଟ ଅଛି। ପିସ୍ଟା ଦେଖିବା ଗୋଟେ। ପୁରା ସିଝି ଯାଇଛି, ଟେଷ୍ଟ ବହୁତ ବଢ଼ିଆ ଅଛି।
ମାଛ ଝୋଳ ସହିତ ବି ମଟନ ଝୋଳ ତ ଅଲଗା ଫ୍ଲେଭର ଆସୁଛି।
ହଁ, ପାଟିରେ କ'ଣ କଲା, ମଟନ ଝୋଳ ସହିତ ମାଛ ଝୋଳ ପକେଇ ଟିକେ ଖାଇବା ପାଇଁ। ଡାଲିଟା ବି ପୁରା ବହଳିଆ ଅଛି, ଏମିତି ନୁହେଁ ଯେ ଡାଲିଟା ପୁରା ପାଣିଆ। ଡାଲି ବହୁତ ବଢ଼ିଆ ଅଛି। ମାନେ ଯଦି ଆପଣ ଖାଲି ସାଧା ମିଲ୍ ବି ନେବେ, ସାଧା ମିଲ୍ ବି ଆରାମସେ ଆପଣ ଖାଇପାରିବେ। ମାଛ ମିଲ୍ଟା ବି ଆରାମସେ ଖାଇପାରିବେ। ମାଛ ମିଲ୍ଟା ମାତ୍ର 100 ଅଛି, 100 ଟଙ୍କା ଅଛି। ବଢ଼ିଆ ଗୋଟେ ଭଲ ପିସ୍ ମାଛ ବି ଦେଖନ୍ତୁ, ଗୋଟେ ଭଲ ପିସ୍ ଗୋଟେ ମାଛ ବି ଆସୁଛି। ମାଛ ପିସ୍ ବି ଦେଖନ୍ତୁ, ବହୁତ ବଡ଼ ଭଲ ପିସ୍ ଗୋଟେ ମାଛ ଆସୁଛି। ଝୋଳ ବି ଗ୍ରେଭି ବି ବହୁତ ବଢ଼ିଆ ଅଛି। ତା ସହିତ ଗୋଟେ ଖଟା ଅଛି, ଆଚାର, ଭଜା, ପାମ୍ପଡ଼ ଅଛି, ବହୁତ ବଢ଼ିଆ ଲାଗୁଛି। ଯଦି
ଖାଇବା ଭଲ ଲାଗିବ।
ଆଉ ଯଦି ଓଭରଅଲ୍ ଦେଖିବା ଆମେ ଖାଇବା ଟେଷ୍ଟ, ତାହେଲେ ଆଉଟଷ୍ଟାଣ୍ଡିଂ ନୁହେଁ, ଏଭରେଜ। ଏଭରେଜ, କମ୍ ତେଲ ମସଲା ୟୁଜ୍, ଟେଷ୍ଟ ଭଲ। ମଟନଟା ଚକଟା ଅଛି, ଭଲ ଅଛି, ଗୁଣ୍ଟୁର ମଟନ। ଆପଣ ଆସିକି ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗିବ। ମୋ ଖାଇବା ପୁରା ଏବେ କମ୍ପ୍ଲିଟ୍।
ଥାଳି ଖାଲି ପୁରା, ଆଉ କଣଟା ପଡ଼ିଛି?
ନା, କଣ୍ଟା ପଡ଼ିନି, ଥାଳିରେ କିଛି କିଛି ଅଛି, ତା ଅନେକ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆମେ ମସଲା କୋଲ୍ଡ ଯେଉଁଟା ଆମେ ଅର୍ଡ଼ର କରୁଛୁ, କାହିଁକିନା ମଟନଟା ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କ ନିହାତି ଜରୁରୀ। ପିଇବା, ତାପରେ କେତେ କ'ଣ ବିଲ୍ ହେଇଛି ଦେବା, ତାପରେ ଘରକୁ ଯିବା। ଆଉ